ସରକାର କହୁଛି ନା ଚାଳ ଘର ରହିବନି।
ମେଘ ପବନ ପିଲାଟିକି ଧରିକି।
ସରକାରଙ୍କର ମାଳ ମାଳ ଯୋଜନା ଥାଇ ମଧ୍ୟ ସେସବୁ ଅପହଞ୍ଚ ହୋଇପଡ଼ିଛି ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ପଞ୍ଚାୟତର ଭବାନୀପୁର ଗ୍ରାମର ସନ୍ଧ୍ୟାରାଣୀ ନାୟକ ଓ ଲକ୍ଷ୍ମୀ ନାୟକଙ୍କ ପାଇଁ। ପଞ୍ଚାୟତଠାରୁ ବ୍ଲକ ଯାଏଁ ଅନେକ ଥର ଜଣାଇ ସାରିବା ପରେ 20ରୁ 30 ବର୍ଷ ହେଲାଣି ଏଭଳି ପାଲ ପକା ଚାଳ ଛପର ଘରେ ବିତୁଥିଲା ତେଲ ଲୁଣର ଜୀବନ। ହେଲେ ପ୍ରକୃତି ରଚିଥିବା ତାଣ୍ଡବ ଅର୍ଥାତ୍ ଜବାଦ ଜନିତ ଲଗାଣ ଲଘୁଚାପ ବର୍ଷା 2 ଦିନ ଧରି ହେବା ଫଳରେ ସନ୍ଧ୍ୟାରାଣୀ ନାୟକଙ୍କର ଦୁଇ ବଖରା ଘର ଭାଙ୍ଗି ଯାଇଥିବା ବେଳେ ଲକ୍ଷ୍ମୀ ନାୟକଙ୍କର ଏକ ବଖରା ଚାଳ ଛପର ଘର ଭାଙ୍ଗି ଯାଇଛି। ତେଣୁକରି ସେମାନେ ଜରି ପାଲ ପକାଇ ବହୁ କଷ୍ଟରେ ତାରି ଭିତରେ ଆଶ୍ରୟ ନେଉଛନ୍ତି। ଏସବୁ ବିଷୟ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଯଦି ପ୍ରଶାସନ ତୁରନ୍ତ ତଦନ୍ତ କରି ଆବାସ ଘର ଖଣ୍ଡିଏ ଯୋଗାଇ ଦିଅନ୍ତା, ତାହେଲେ ସମସ୍ୟାର ସମାଧାନ ହୋଇପାରିବା ସହିତ ସେମାନେ ଚିର ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ବୋଲଗଡ଼ରୁ
ଟିକେ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀ ନାୟକ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣ ପିଲାପିଲି କେତେ?
ଆଉ ପିଲାପିଲି ମୋର ଯୋଡ଼ିଏ ପୁଅ, ଆଉ ଏମିତି ପିଲା ଛୁଆ ଧରିକି ଘରେ ରହିଛୁ ପାଣି କାଦୁଅରେ ଲଘୁଚାପରେ। ଆଉ ସରକାର କହୁଛି ନା ଚାଳ ଘର ରହିବନି। 30 ବର୍ଷ ହେଲା ଏଇ ଚାଳ ଘରେ ଆମେ ରହିକି ଏଠି ଆମ ପାଇଁ ସରକାର କେଉଁଠୁ କୌଣସି ସହାୟତା ମିଳୁନି। ଘର ଲିଷ୍ଟରେ ଆସୁଛି, ଆମର ନାଁ କାଟି ଦେଉଛନ୍ତି।
ଆପଣ ସରପଞ୍ଚଙ୍କୁ କହିଥିଲେ କି?
ସରପଞ୍ଚକୁ ଆମେ କହିଛୁ,
ସରପଞ୍ଚ କ'ଣ କହିଲେ?
କିଛି କହୁନାହାନ୍ତି। ଲିଷ୍ଟରେ ଘର ଆସୁଛି, ହେଲେ ନାଁ କାଟି ଦେଉଛନ୍ତି।
ଆପଣ ଆଉ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ବୋଲଗଡ଼ ବ୍ଲକରେ ଯାଇ କରିଛି।
ଆଚ୍ଛା।
ଆଉ ଏମିତି 30 ବର୍ଷ ହେଲା ଏଇ ପିଲା ଛୁଆ ଧରିକି ଏଇ ପାଣି କାଦୁଅରେ କଲବଲ ହେଇକି ଆମେ ଏମିତି ରହୁଛୁ। ଆମ ପାଇଁ କେଉଁ ଘର ଆସୁଛି କାହିଁ? ସରକାର ତ କହୁଛି ଚାଳ ଘର ରହିବନି ବୋଲି, ସେଇ ଚାଳ ଘରେ ଆମେ 30 ବର୍ଷ ହେଲା ପଡ଼ିକି ରହିଛୁ।
କ'ଣ ଘର ଦୁଆର ତ ଭାଙ୍ଗି ଯାଇଛି, ଆଉ ପିଲାଟିକି ଧରିକି ଆମେ ଅଛୁ ଭଙ୍ଗା ଘରଟି। କ'ଣ କରିବୁ? ଯାହାକୁ କହୁଛୁ କେହି ଶୁଣୁନାହାନ୍ତି। ମେଘ ପବନ, ପିଲାଟିକି ଧରିକି କେମିତି ରହିବୁ? ଆଉ ଆପଣ ଯାହା ସାହାଯ୍ୟ କରନ୍ତୁ।
ମୋ ନାଁ ସନ୍ଧ୍ୟା ନାୟକ।
ଆଉ ଆପଣଙ୍କ ପାଖରେ ଆପଣଙ୍କ ପରିବାରରେ ସବୁ କିଏ କିଏ ସବୁ ରହୁଛନ୍ତି କି?
ମୋ ଶାଶୁ ରହୁଛନ୍ତି, ମୋ ସ୍ୱାମୀ ରହୁଛନ୍ତି, ମୋର ଟିକିଏ ପିଲା।
ଆପଣ
ଲଘୁଚାପ ହେଇକି 3 ଦିନ ହେଇକି ଏ ଘର ଦେଖୁଛ କେମିତି ଭାଙ୍ଗି ଯାଇଛି। କେଉଁ ସରପଞ୍ଚ କି କିଛି କେହି ଶୁଣୁନାହାନ୍ତି କାହିଁକି?
ଆପଣ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି ସରପଞ୍ଚକୁ, ଆଉ ଏମିତି କେତେ କେତେ କାହାକୁ ଯାଇକି ଏମିତି କେହି ଶୁଣୁନାହାନ୍ତି।
ଯେ
ଆପଣମାନେ ସରକାର ଦେବ ଯଦି ସାହାଯ୍ୟ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ମୋ ପିଲାଟା ଧରିକି ରହିବି ନା ରୋଷେଇବାସ କରିପାରୁଛି ନା ଖାଇବା ପାରୁଛି ନା ରହିବା ପାରୁଛି। କେତେବେଳେ ବାଇଚାନ୍ସ ଘର ଭୁଷୁଡ଼ି ଯିବ ଯଦି। କିଛି ସାହାଯ୍ୟ ଟିକେ ଦିଅନ୍ତୁ ଆମକୁ।
ଆଚ୍ଛା, ମୋ ନାଁ ନିରଞ୍ଜନ ନାୟକ, ଭବାନୀପୁର ଗ୍ରାମ ପଞ୍ଚାୟତ ଆରିଗମା।
ହୁଁ ହୁଁ ହୁଁ
ସହଜ ମୋ ଘର ଭାଙ୍ଗି ଯାଇଛି। କ'ଣ ହେଲା, ମୁଁ ଶୋଇବି କେମିତି ପିଲା ଛୁଆ ନେଇକି?
ହୁଁ
ଯାଇଥିଲି ବ୍ଲକକୁ, ବିଡ଼ିଓଙ୍କୁ ଆପ୍ଲାଏ କଲି, ସେ ଶୁଣିଲାନି।
ହୁଁ
ସରପଞ୍ଚକୁ କଲି, ସେ ବି ଶୁଣିଲାନି। କମ୍ପ୍ଲେନ୍ କଲି, କିଏ ଶୁଣୁନାହାନ୍ତି ଆମ ଅଭିଯୋଗ।
ହୁଁ ହୁଁ
ଆମ ପିଲାଟା ନେଇ କେମିତି ରହିବି? ଜରି କ'ଣ ହେଲାଣି, ମିଟର ଘର ସବୁ ଭାଙ୍ଗିଲା, କେମିତି ଶୋଇବୁ? ଭୁଷୁଡ଼ି ଯିବ ଶୋଇଲା ଶୋଇଲେ, ରାତିରେ ଶୋଇଥିବୁ ଭୁଷୁଡ଼ି ଯିବ।
ଚଳୁଛନ୍ତି କେମିତି? ରୋଷେଇବାସ କରୁଛନ୍ତି କେଉଁଠି?
ରୋଷେଇବାସ ଗୋଟେ ସାଇଡ଼୍ରେ କରୁଛୁ, କ'ଣ କରିବୁ? ଗୋଟେ ଘାସ ଜାଗା କରୁଛୁ, କ'ଣ କରିବୁ? ଆଉ ଅନ୍ୟ ଜାଗା କରୁଛୁ, କ'ଣ କରିବୁ? ଟିକେ ଦେଖୁନାହାନ୍ତି ଆପଣ ମୋ ଘର।
ପ୍ରଶାସନ ଆସିକି ପହଞ୍ଚିଲାଣି ନା?
ଆଜ୍ଞା।
ପ୍ରଶାସନ କିଏ ଆସିଥିଲେ କି ଆପଣଙ୍କ ଏଇ ଘର ଯେଉଁ ଘର ଭାଙ୍ଗିଗଲା?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଅଭିଯୋଗ କରି କେହି ଆସିନାହାନ୍ତି।
ଓହୋ।